बोलिए सियावर रामचंद्र भगवान की जय जय हो। पवन सुत वीर हनुमान की जय जय हो। सीता मैया की जय जय हो। प्रभु विश्वनाथ की जय जय हो। पार्वती मैया की जय जय हो। सर्वदेवा देवी की जय जय हो। ओंकार बिंदु संयुक्तं नित्य ध्यायन्ति योगिनम् कामदं मोक्षदं चैव ओंकाराय नमो नमः। नमो नमः गुरुदेवं कृपाम्भोधि कृपामयं महासंसारापोपारं त्वमेव कारणं गतिः। त्वमेव कारणं गतिः। ସୁନ୍ଦରାକାଣ୍ଡ ପ୍ରଥମ ଅଧ୍ୟାୟ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁରପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଜାଟେକ। ଜଗତ ଈଶ୍ୱର ପ୍ରଭୁ ସୁରଗୁରୁ ମାୟା ନର ରୂପ ହରି। ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶିରୀ।
ବୀର ହନୁମାନ କି ଜୟ ଜୟ ହୋ। ସୀତା ମୈୟା କି ଜୟ ଜୟ ହୋ। ହୋ ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲେ ଭାଇ ରହିଥା ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଦେଖିଆ ସେ ଭାଇ ଯାଇ ସୀତାଙ୍କ ଚରଣ, ମନହରଷଇ ମୋର ସିଦ୍ଧି ହେବ ଜାଣ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲିଏ ସିୟାବର ରାମଚନ୍ଦ୍ର କି ଜୟ ଜୟ ହୋ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣାମୀ ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଳିଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧର, ଡାକି କହେ ସିନ୍ଧୁ ହୁଆ ସହାୟ ମାର୍ଗର। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ତନୁ ପୁଲକଇ ଯୋଡ଼ି କର ଦୁଇ, ପ୍ରଣମିଲା ବାୟୁ ସୁତେ। ଶ୍ରୀରାମ ଜୟ ଜୟ ସୀତାରାମ। ହନୁମନ୍ତ ତାକୁ ପରଶି ସ୍ୱକରେ, ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି। ଶ୍ରୀରାମ ଜୟ ଜୟ ସୀତାରାମ। ଦେବେ ନିରେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବଗଣେ ମୋତେ ଦେଲେଟି ଆହାର, ଶୁଣି ହସି ଉତ୍ତର ଏ ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ହେ ବାଟ ନ ଛାଡ଼େ ନାଗୁଣି, ତେବେ ମୋତେ ଖାଅ ମାତା ହନୁ କହେ ବାଣୀ। ଜୟ ଜୟ ସୀତାରାମ ଜୟ ଜୟ ରାମ, ତହୁଁ ଦୁଇ ଗୁଣ ବପୁ କରଇ ପାବନି। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ଦିଶିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ଜୟ ରାମ ସୀତା ରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ସୀତା ରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୁରସା କହିଲେ ଦେବୀ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଲି କି ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର ରାମ କାର୍ଯ୍ୟ ହେବ ତୋରେ। ତୁରେ ହନୁମନ୍ତ ମହାବଳୀ ବୀର ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ଆଶୀର୍ବାଦ ଦେଇ ଚଳିଲା ସୁରସା। ହର୍ଷେ କପି ଯାଏ ଘରେ ହେ ଜୟ ଜୟ ଶ୍ରୀରାମ, ଜୟ ରାଧେ ଶ୍ୟାମ ହେ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ ହେ ଜୟ ରାଧେ ଶ୍ୟାମ।
ଜୟ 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 ସୀତାରାମ ହେ ଜୟ ଜୟ ଶ୍ରୀରାମ, ଜୟ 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 ସୀତାରାମ ହେ ଜୟ ଜୟ ଶ୍ରୀରାମ।
ବୋଲିଏ ସିଆବର ରାମଚନ୍ଦ୍ର କି ଜୟ ଜୟ ହୋ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କର ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟାମାନ ପଡ଼ି। ଧରେ ସେ ରକ୍ଷକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତକ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝିନେଲା ଖରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁତ ଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଳିଲା ବୀର ବଳିଆର। ଏଥି ଉମା ନାହିଁ କିଛି କପିର ବଢ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଆହା ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର, ଆହା ଯେତେ ମନୋହର।
ଜୟ ରାମ ସୀତାରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଆହା ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଜୟ ରାମ ସୀତାରାମ ଜୟ ଜୟ ରାମ, ଆହା ଜୟ ଜୟ ରାମ।
ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମାନ ନେତ୍ର ନିଏ ହରି। ଆହା ଏଥି ଉମା ନାହିଁ କିଛି କପିର ବଢ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ, ଆହା ଯାହାକୁ ଡରଇ।
ଜୟ ରାମ ସୀତାରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ସୀତାରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଆହା ଦୁର୍ବାଦଳ ଶ୍ୟାମ।
କନକର କୋଟି ମଣିରେ ଜଡ଼ିତ, ସୁନ୍ଦର ବିଶ୍ରୁତ ତରା।
ଏକ ଆରେକକୁ ଚାହିଁ କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର। ଏ ବିବତ୍ସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବ ଭବ ନଦୀ ପାରି। ବହୁ ରଖୁଆଳ ନିଶାନ୍ଧକାରେ ପଶିବି ଲଙ୍କା ଭୁବନେ। କ୍ଷୁଦ୍ର ରୂପ ଧରି।